ଲୋକରଚନା ଆଣିଥିଲେ? ଜନ୍ ପିଆଜେ, ଯେଉଁ ଭାଇଗଟ୍ସକି ଆଣିଥିଲେ ସଂଗଠନବାଦ ମାନେ ଅର୍ଗାନାଇଜେସନ। ସାମାଜିକ ସଂଗଠନବାଦ କେତୋଟି? ତିନୋଟି ମୁଖ୍ୟ ଧାରଣା, ତିନୋଟି। ନିମ୍ନଲିଖିତ କେଉଁଟି ସାମାଜିକ ସଂଗଠନବାଦର ଗୋଟେ ମୁଖ୍ୟ ଧାରଣା? ଉପର ଜ୍ଞାନ, ବାସ୍ତବ, ଶିକ୍ଷଣ। ଶିକ୍ଷଣ, ବାସ୍ତବତା ସବୁ ଏରକ ପଜିଟିଭ ଜିନିଷ। ସାମାଜିକ କ୍ରିୟା OTT, ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ, ଟିଚିଂ ଆପ୍ଟିଚ୍ୟୁଡ଼, ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ବୌଦ୍ଧିକ ମାନେ ଇଣ୍ଟେଲେକ୍ଚୁଆଲ ହେଉଛି ଭାଇଗଟ୍ସକି ଦେଇଥିଲେ। ବୌଦ୍ଧିକ ବିକାଶ ହେଉଛି ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏଇ ଜ୍ଞାନ ସଂରଚନା କେଉଁ ଦିଗ? ସମାଜ ମିଳିମିଶି ମାନେ ଏଇଟା ହେଉଛି ଅର୍ଗାନାଇଜେସନ ମାଧ୍ୟମରେ। ବୋଧଗମ୍ୟତା ହିଁ ଶିକ୍ଷଣ। ବୋଧଗମ୍ୟତା, ଅଣ୍ଡରଷ୍ଟାଣ୍ଡିଂ ଅର୍ଥ କ'ଣ? ବୁଝିଥିବା କଥାକୁ କାମରେ ଲଗାଇବା ବୋଧଗମ୍ୟତା। ଜ୍ଞାନ ସଞ୍ଚରଣ ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ ହେଉଛି ଶିକ୍ଷଣସ୍ଥଳୀ। ଜ୍ଞାନ ସଂରଚନା ତତ୍ତ୍ୱ ଶିକ୍ଷକଙ୍କ ଭୂମିକା କିପରି? ଶିକ୍ଷକ ହେଉଛନ୍ତି ଜଣେ ସହାୟକ, ଶିକ୍ଷାର୍ଥୀଙ୍କ ସହାୟକ, ପରିବେଶ ସୃଷ୍ଟିକାରୀ, ଶିକ୍ଷଣ ପରିବେଶ। କେଉଁଠି ସଂଗଠନବାଦର ଶିକ୍ଷକ ନିହିତାର୍ଥ? ସଂଗଠନବାଦର ଶିକ୍ଷକ ଉପର ଶିକ୍ଷଣ ପ୍ରାସଙ୍ଗିକ ହେବ, ଶିକ୍ଷକ ଜଣେ ଗାଇଡ଼, ଶିକ୍ଷକ ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଦେବ। ସଂଗଠନବାଦର ଶିକ୍ଷକ ନିହିତାର୍ଥ ଶିକ୍ଷଣ ପ୍ରାସଙ୍ଗିକ ହେବ, ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ। ଶିକ୍ଷଣ ଜଣେ ଗାଇଡ଼, ଶିକ୍ଷକ ହେଉଛି ଜଣେ ଗାଇଡ଼, ମାନେ ଗାଇଡ଼ କରିବେ, ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଦେବେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ପରିବେଷ୍ଟନୀ, ବଂଶ ପରମ୍ପରା, ପରିପକ୍ୱତା। କେଉଁଠି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ପରିବେଷ୍ଟନୀ, ବଂଶ ପରମ୍ପରା, ପରିପକ୍ୱତା। ଶିକ୍ଷଣ ପ୍ରଭାବିତ କିଏ କରେ? ପରିବେଷ୍ଟନୀ, ବଂଶ ପରମ୍ପରା, ପରିପକ୍ୱତା। ପରିବେଷ୍ଟନୀ ମାନେ ସରାଉଣ୍ଡିଙ୍ଗସଟା। ଆଉ ପିତାମାତା ତଥା ପୂର୍ବପୁରୁଷମାନଙ୍କ ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୁଏ? ଅଣୁ ମାଧ୍ୟମରେ ପ୍ରେରିତ ହୁଏ। ଜିନ୍ ପିଆଜେ, ଭାଇଗଟ୍ସକି, ନୋଭା ପୋସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? ପାଞ୍ଚଟା। ଜିନ୍ ପିଆଜେ, ଭାଇଗଟ୍ସକି। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶକୁ ଆହରଣ କରାଯାଏ ନାହିଁ। ଏହି ଉକ୍ତିଟି କେଉଁ ପନ୍ଥା? ଶିକ୍ଷଣ କୈନ୍ଦ୍ରିକ। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ, ଅନ୍ୟ ଜାଗାରୁ ମଧ୍ୟ। ଶିକ୍ଷଣ କୈନ୍ଦ୍ରିକ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଭାବ ବିନିମୟ ଇଣ୍ଟରାକ୍ସନ୍ ଦ୍ୱାରା। ଶିକ୍ଷଣ କୈନ୍ଦ୍ରିକ। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ? ହେଉଛି 20 ବିଂଶ ଶତାବ୍ଦୀର। ଶିକ୍ଷଣ ଦୃଷ୍ଟିକୋଣରୁ ନିମ୍ନଲିଖିତ କେଉଁଠି ଗୁରୁତ୍ୱ ଉପଲବ୍ଧ? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ଭନ୍ ଗ୍ଲାସରଫେଲ୍ଡ। କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନ ସପକ୍ଷରେ ମତ ବ୍ୟକ୍ତ କରିଥିଲେ? ବୌଦ୍ଧିକ ବିକାଶ ଜିନ୍ ପିଆଜେ। ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ଜିନ୍ ପିଆଜେ କରିଥିଲେ କ'ଣ? ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି। କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଗୋଟେ ମୁଖ୍ୟ ଦିଗ? ଅନ୍ତର୍ଗ୍ରହଣ। କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟା ଗୋଟେ ମୁଖ୍ୟ ଦିଗ ହେଉଛି ଅନ୍ତର୍ଗ୍ରହଣ। ଭାଇଗଟ୍ସକି କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି? ରୁଷିଆର ମନସ୍ତତ୍ତ୍ୱବିଦ ଅଟନ୍ତି। କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଗୋଟେ ମୁଖ୍ୟ ଦିଗ ଅନ୍ତର୍ଗ୍ରହଣ। ଠାରୁ କେତେ ମିଟର ଉଚ୍ଚରେ ମାନଚିତ୍ର ଲାଗିବ? ସେ 1.5 ମିଟର। କେଉଁଠି ବିଦ୍ୟାଳୟ ମାନବୀୟ ପରିବେଶର ଏକ ଉଦାହରଣ? ମାନବୀୟ ପରିବେଶର ଏକ ଉଦାହରଣ ଏଇଟା ହେଉଛି ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷା ଆଉ ଶିକ୍ଷକ ପିତାଙ୍କ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ସବୁଠି ମାନବୀୟ ପରିବେଶ। କେଉଁ ଧାରଣା ଉପରେ ଶିକ୍ଷକଙ୍କ ବ୍ୟବହାର ପର୍ଯ୍ୟବେସିତ? ଶିକ୍ଷକଙ୍କ ବ୍ୟବହାର ହେଉଛି ପରିସ୍ଥିତି ଉପରେ ନିର୍ଭରଶୀଳ। ଶିକ୍ଷକଙ୍କ ବ୍ୟବହାରକୁ ଦେଖି ହେବ। ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟ ସୀମିତ। ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଶିକ୍ଷକଙ୍କ ବ୍ୟବହାର। ଶିକ୍ଷକଙ୍କ ବ୍ୟବହାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କେଉଁଠି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ଗୋଟେ ଉଦାହରଣ ହେଉଛି ନିର୍ଦ୍ଦେଶନା, ଅଧ୍ୟାପନା, ସମାଲୋଚନା। ପ୍ରତ୍ୟକ୍ଷ ବ୍ୟବହାର। ଶିଶୁ ତାର ପ୍ରଥମ ଶିକ୍ଷଣ କେଉଁଠୁ ଆରମ୍ଭ କରେ? ପରିବାରରୁ ପ୍ରଥମ ଶିକ୍ଷଣ। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏକଥା କିଏ କହିଥିଲେ? ଜନ୍ ଡିୱି କହିଥିଲେ ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ। କେଉଁଠି ଏକ ସାମାଜିକ ସଦାଚାର ନୁହେଁ? ଅନ୍ୟର କ୍ଷତି କରିବା ଗୋଟେ ସାମାଜିକ ସଦାଚାର ନୁହେଁ।
ମୁଖସ୍ଥୀକରଣ ଅର୍ଥ ହେଉଛି ନ ବୁଝି ମନେ ରଖିବା। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେଉଁଠି ହେବା ଉଚିତ? ପଛୁଆ ଓ ମାନ୍ଦା ପିଲା, ଏଇଟା ହେଉଛି ବ୍ୟକ୍ତିଗତ ଦୃଷ୍ଟି ରଖିବା ଉଚିତ, ଇଣ୍ଡିଭିଜୁଆଲ ଗାଇଡ଼ାନ୍ସ ଦରକାର ତାଙ୍କୁ। ନିମ୍ନ ସାମାଜିକ ଅବହେଳିତ ପିଲାଙ୍କୁ ଶିକ୍ଷଣ ପାଇଁ, ସାମାଜିକ ଅବହେଳିତ ପିଲାଙ୍କୁ ଶିକ୍ଷଣ ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ବିଦ୍ୟାଳୟରେ? ମାଗଣା ପାଠ୍ୟପୁସ୍ତକ ସହ ଦିଆଯାଉଛି ସାମାଜିକ ଅବହେଳିତ SC ST। କେଉଁ ପ୍ରକାର ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ପର୍ଯ୍ୟବେକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ। ପର୍ଯ୍ୟବେକ୍ଷଣ ଅର୍ଥ ହେଉଛି କ'ଣ? ପର୍ଯ୍ୟବେକ୍ଷଣ ଅର୍ଥ ହେଉଛି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ପର୍ଯ୍ୟବେକ୍ଷଣ ତତ୍ତ୍ୱ ହେଉଛି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା ହେଉଛି ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ବାନ୍ଦୁରା ୱାଲ୍ଟର। ବାନ୍ଦୁରା ୱାଲ୍ଟର ହେଉଛି ପର୍ଯ୍ୟବେକ୍ଷଣ ତତ୍ତ୍ୱ। ପର୍ଯ୍ୟବେକ୍ଷଣ କେତୋଟି ସୋପାନ ଅଛି? 4ଟା। କେଉଁଟି ଅନୁକରଣ ଉଚିତ ସଂଜ୍ଞା? ଅନ୍ୟର କାର୍ଯ୍ୟକୁ ନକଲ କରିବା ଅନୁକରଣ। ପିଲାଟି ତାର ଜେଜେଙ୍କ ଚାଲିବା, କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା ହେଉଛି ଅନୁକରଣ ମାଧ୍ୟମ। ମନୋବିଜ୍ଞାନୀ ଡ୍ରେଭର MC ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? 5 ପ୍ରକାର ଅନୁକରଣ। ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନଙ୍କ ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ହେଉଛି ଜ୍ଞାତ ଅନୁକରଣ। ଅନୁକରଣ 5 ପ୍ରକାର। ଅନୁକରଣ 5 ପ୍ରକାର। ହେଇଛି ଅଭିପ୍ରେରଣାରୁ। ପୂର୍ବରୁ ଯାହାକୁ ହାସଲ କରିବା ବ୍ୟକ୍ତି ମଧ୍ୟରେ କର୍ମତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀକୁ ଅଭିପ୍ରେରଣା କୁହାଯାଏ। ତାକୁ ବର୍ନାର୍ଡ ଶ କହିଥିଲେ। ଅଭିପ୍ରେରଣା ମାନେ ହେଉଛି ପୂର୍ବରୁ ଯାହାକୁ ହାସଲ କରିବା ପାଇଁ ବ୍ୟକ୍ତି ମଧ୍ୟରେ କର୍ମ ତତ୍ପରତା ନଥିବ, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଲକ୍ଷ୍ୟ ହାସଲ ନିମନ୍ତେ ଅଭିପ୍ରେରଣା ତାକୁ କୁହାଯାଏ, ଅଭିପ୍ରେରିତ କରିବା। ମୋର ଶବ୍ଦ ଆସିଛି ଅଭିପ୍ରେରଣାରୁ। ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ହେଉଛି ଲକ୍ଷ୍ୟାଭି ଅଭିମୁଖୀ ହେଉଛି ଅଭିପ୍ରେରଣା। ଗୋଟିଏ ସହପାଠ୍ୟ କାର୍ଯ୍ୟକ୍ରମର ଉଦାହରଣ ହେଉଛି ଖେଳ କସରତ, ସହପାଠ୍ୟ କାର୍ଯ୍ୟକ୍ରମ।